ବିକାଶ ପାଇଁ ନବୀନଙ୍କ ନୂଆ ମନ୍ତ୍ର। 5ଟି ଅଧୀନରେ 8ଟି ବୈଷୟିକ ସମାଧାନର ସୂତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟିତ ହେଲା 8 ଅନଲାଇନ ସେବା। ଅକ୍ଟୋବର 2 ସୁଦ୍ଧା ସବୁ ବିଭାଗ ଯୋଗାଇବେ ସେବା। ରାଜ୍ୟରେ ବଢୁଛି ସୁସ୍ଥତା ହାର। ଗତ 24 ଘଣ୍ଟାରେ ସର୍ବାଧିକ 303 ସୁସ୍ଥ। ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,624, 48 ମୃତ। ସେପଟେ ଦେଶରେ ସ୍ଥିତି ସାଂଘାତିକ, 7,68,000 ପାର ପଜିଟିଭ ସଂଖ୍ୟା। ଓଡ଼ିଶାରେ ପହଞ୍ଚିଲା ଆଉ 20,000 ଆଣ୍ଟିଜେନ୍ କିଟ୍। ଗଞ୍ଜାମକୁ ପଠାଗଲା ସର୍ବାଧିକ 3,000 କିଟ୍। 5 ମେଡିକାଲ କଲେଜ ସହ 32 ହସ୍ପିଟାଲକୁ ଗଲା 9,800 କିଟ୍। ଆର୍ଏମ୍ଆର୍ସିରେ ଗଚ୍ଛିତ ରହିଲା 4700। ଭାରତୀୟ ସେନାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେନା କର୍ମଚାରୀଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ପବଜି ଭଳି 89ଟି ମୋବାଇଲ ଆପ୍ ମନା। ତଥ୍ୟ ଚୋରି ଅଭିଯୋଗରେ ଆପ୍ ଡିଲିଟ୍ ପାଇଁ ନିର୍ଦ୍ଦେଶ ଦେଲା ଭାରତୀୟ ସେନା। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ଘଟଣା ନୂଆ ମୋଡ଼। ମିଳିଲା ଆଦିତ୍ୟଙ୍କ ସୁଇସାଇଡାଲ ନୋଟ୍। ନୋଟ୍ରେ ଲେଖିଲେ ଶେଷ ଇଚ୍ଛା। ସ୍ତ୍ରୀ ଓ ସହଯୋଗୀଙ୍କ ଉଦ୍ଦେଶ୍ୟରେ ଛାଡ଼ିଲେ ବାର୍ତ୍ତା। କହିଲେ ମୃତ୍ୟୁ ପାଇଁ ଦାୟୀ ନୁହନ୍ତି କେହି। ଆଉ ନାହାନ୍ତି ସୋଲର ସୁରମା ଭୋପାଲି। ବଲିଉଡର ଭେଟରାନ ଅଭିନେତା ଜଗଦୀପଙ୍କ 81 ବର୍ଷ ବୟସରେ ପରଲୋକ। 400ରୁ ଅଧିକ ଫିଲ୍ମରେ କରିଥିଲେ ଅଭିନୟ। ରାଜ୍ୟରେ ସକ୍ରିୟ ମୌସୁମୀ। ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା। 10 11 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଅଧା ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର।